ମାଳତୀ, ମାଳତୀ, ଦେଖିଲ ଦେଖିଲ, ଆମ ଆଶ୍ରମ ବଗିଚାରେ ନା ଜଣେ ନାରୀଟେ ବସି କ୍ରନ୍ଦନ କରୁଛନ୍ତି ମାଳତୀ। ତେବେ ଚାଲ ଆମେ ବାବାଙ୍କୁ ଡାକିବା। ବାବା, ବାବା।
ଆରେ, କଣ ହେଲା ପିଲାମାନେ?
ବାବା, ବାବା, ଆମ ଆଶ୍ରମ ବଗିଚାରେ ନା ଜଣେ ନାରୀଟେ ବସି କ୍ରନ୍ଦନ।
ତୁମେ କିଏ ମା? ଏକାକୀ ଅରଣ୍ୟ ମଧ୍ୟରେ କିମ୍ପାଇଁ ରୋଦନ କରୁଛ? କହ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ କେ ତୋର ମାତା?
ନାହାନ୍ତି ଜନମତରେ ତୁମକୁ ଦୂଷିତା ବୋଲି ପରିଣତ କରିବ। ଠିକ ଅଛି ମା, ଠିକ ଅଛି, ମୁଁ ଟିକେ ଚିନ୍ତା କରିଦେଇଥାଏ ମା। ହଁ, ମୁଁ ଟିକେ ଚିନ୍ତା କରିବି। ଓ, ଜଳଭବନରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି ନା? ତେବେ ଠିକ ଅଛି ରେ ମା, ତୁ ଆଜିଠାରୁ ମୋର ଆଶ୍ରମ ରହିବୁ, ମୋର ଝିଅ ପରି ରହିବୁ ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ଭୋଗ ପରି ହାର ପରା କହୁଅଛି ମୁହିଁ। ଯାଅ ମାତ ମୋ କୁଟୀରେ ବିଳମ୍ବ ନ କର। ସ୍ନାନ ସାରି ଆସ ବେଗ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହାର। ରଘୁନନ୍ଦନ ଇନ୍ଦ୍ର ଭଳି ଶ୍ରୀପଦ୍ମ ଶୟନ। ଆରେ ପିଲାମାନେ, ଆଜିଠାରୁ ସୀତା ହେଲା ତୁମର ବଡ଼ ଭଉଣୀ। ତାର ସେବାରେ ତୁମେମାନେ କି ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।